ବାହାରିଯିବୁ ଗୋଟେ ଜାଗାକୁ, ଗୋଟେ ଭଲ ଜାଗା, ସମସ୍ତେ ଜାଣିଥିବେ, ଶୁଣିଥିବେ। ବହୁତ ସୁନ୍ଦର ଅଛି ତା ଭିତରେ। ବାପରେ! ହାଇ, ନମସ୍କାର, welcome to my new video. ତ ଆପଣମାନଙ୍କ ଡିମାଣ୍ଡରେ ମୁଁ ଆଜି ଆଣୁଛି ମୋର ଫର୍ଷ୍ଟ ଲଙ୍ଗ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ଏଣ୍ଡ ଯାଏଁ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତାହେଲେ ସକାଳୁ ସକାଳୁ ମୁଁ ଟିକେ ଚୁଡ଼ା ବନେଇବାର ପ୍ରିପାରେସନ୍ କରୁଛି, କାହିଁକିନା ବ୍ରେକଫାଷ୍ଟରେ ଆମେ ଆଜି ଚୁଡ଼ା ଖାଇଥିଲୁ। ଚୁଡ଼ା ଉପମା ଖାଇସାରିବା ପରେ ମୁଁ ଯାଇକି ଟିକେ ଗାଧେଇକି ପଳେଇ ଆସିଲି ଫ୍ରେଶ୍ ହେଇକି। ଆମେ ଲଞ୍ଚ ସାରି ଦେଇକି ଆସିଲୁ। ଏବେ ଆମେ ବାହାରି ଯିବୁ ଗୋଟେ ଜାଗାକୁ, ଗୋଟେ ଭଲ ଜାଗା, ସମସ୍ତେ ଜାଣିଥିବେ, ଶୁଣିଥିବେ। କାଲି ସ୍କିନ୍ କେୟାର ବାଲା ଭିଡ଼ିଓ ତ ଆପଣମାନେ ଦେଖିଥିବେ, ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ। ଆଉ ସେ ସ୍କିନ୍ କେୟାର କଲା ପରେ ଆଜି ଦେଖନ୍ତୁ, ଆଜି ଏଇ ଅବସ୍ଥା ସ୍କିନ୍ କେୟାର କଲା ପରେ। ତ ଯେଉଁମାନେ ସ୍କିନ୍ କେୟାର କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସେଇଟା ଫଲୋ କରନ୍ତୁ କି କରନ୍ତୁନି ମୁଁ ଜାଣିନି କ'ଣ କହିବି, କିନ୍ତୁ ମୋର ଏମିତିଆ କିଛି ରେଜଲ୍ଟ ଆସିଛି। ଆସନ୍ତୁ, ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ତାହେଲେ ଏବେ ମୁଁ ଟିକେ ରେଡ଼ି ହେଇଯିବି। ଆଉ ସେମିତି ତ ବେଶୀ ହେଭି ମେକଅପ୍ ମୁଁ ନିଏନି। ମେକଅପ୍ରେ ମୁଁ ଫାର୍ଷ୍ଟ ଫେସ୍କୁ ହାଇଡ୍ରେଟ୍ କରିକି ମଇଶ୍ଚରାଇଜର୍ ଆପ୍ଲାଏ କରିଥିଲି, ଦେନ୍ ବିବି କ୍ରିମ୍ ସହ ମୋର ଡେଲି କ୍ରିମ୍ ୟୁଜ୍ କରିକି ଆପ୍ଲାଏ କରିଥିଲି ଆଉ ପ୍ରାଇମର୍କୁ ଆଭଏଡ଼ କରିଥିଲି। ମୁଁ ରେଗୁଲାର ଯେଉଁଟା ୟୁଜ୍ କରେ, ମୋର ବାନାନା ୟୁଜ୍ ପାଉଡ଼ର। ତ ପାଉଡ଼ର ଆପ୍ଲାଏ କଲା ପରେ ମୁଁ ଏଠି କିଛି କାଜଲ ଆପ୍ଲାଏ କରିଥିଲି ଆଉ ତାପରେ ହାଲକା ମସ୍କାରା, ବାସ୍। ତାପରେ ମୁଁ ଆପ୍ଲାଏ କରିଥିଲି ଲିପଷ୍ଟିକ୍ ଆଉ ତାପରେ ଲିପ୍ ଗ୍ଲସ୍। ଲାଇନର୍ ଆପ୍ଲାଏ କରିବା ପାଇଁ ମୁଁ ଭୁଲି ଯାଇଥିଲି, ତ ଲାଷ୍ଟରେ ଆପ୍ଲାଏ କଲି ଲାଇନର୍। ତାହେଲେ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଏବେ ଆମେ ଫାଇନାଲି ବାହାରି ଗଲୁ। ଆକ୍ଚୁଆଲି ଆମେ କୋଉ ଜାଗାକୁ ଯାଉଛୁ, ସେଇଟା ତ ମୁଁ ଆପଣମାନଙ୍କୁ କହୁନି, ସେଇଟା ଆପଣମାନେ ଦେଖିଲେ ଜାଣିବେ। କିନ୍ତୁ ଏତିକି କହିବି କି ଗୋଟେ ଫେମସ୍ ଜାଗା ଆଉ ସମସ୍ତେ ସେ ଜାଗା ବିଷୟରେ କିଛି ନା କିଛି ଶୁଣିଥିବେ। ଆଉ ସେଇଟା ହେଉଛି ଦାମନଯୋଡ଼ି ଛକରୁ 3ରୁ 4 କିଲୋମିଟର ହବ। ଏବେ ତ ଆମକୁ ଅଧଘଣ୍ଟା ଭଳିଆ ଲାଗିବ ଯିବା ପାଇଁ। ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ସେ ଜାଗା ବିଷୟରେ ଜାଣିବା ପାଇଁ କରିବେ। ଯେମିତିକି ଆପଣମାନଙ୍କ ରିକ୍ୱେଷ୍ଟ, ବହୁତ ଜଣ ମୋତେ କହିଥିଲେ କି ଲଙ୍ଗ୍ ଭିଡ଼ିଓ ଆଣ, ତ ମୁଁ ଟ୍ରାଏ କରୁଛି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କଲେ ମୁଁ ବି ଜାଣିପାରିବି। ଆଜି ତ ମୌସମ ବଢ଼ିଆ ଅଛି। ମୌସମ ତ ନା ପାଗ କହିବେ? ପାଗ। ଆଜିର ତ ପାଗ ବଢ଼ିଆ ଅଛି। ବାଟରେ ଗଲାବେଳେ ଆପଣଙ୍କୁ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ମିଳିଯିବ, ଯାହା ନାଁ ହେଉଛି ଲେମନ୍ କ୍ୟାସେଲ୍। ରାସ୍ତାରେ ଅଟକି ଗଲୁ ଟିକେ ଚା ପିଇବା ପାଇଁ, କାହିଁକିନା ଚା ବିନା ତ କାହାର ବି ଗାଡ଼ି ଷ୍ଟାର୍ଟ ହୁଏନି। ତ ସେଥିପାଇଁ ଶୁଣିଥିଲୁ ଏଇଟା ଦାମନଯୋଡ଼ିରେ ଗୋଟେ ଭଲ ଚା ମିଳେ, ସେଥିପାଇଁ ଚାଲନ୍ତୁ ଦେଖିବା ଚା କେମିତି କ'ଣ ଲାଗୁଛି। ତ ଫାଇନାଲି ଆସିକି ପହଞ୍ଚିଗଲା ଆମ ଚା। ଆଉ ଚାର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା, ବହୁତ ବଢ଼ିଆ। ଷ୍ଟାର୍ଟ ବି ହେଇନି ଆଉ ଏମାନଙ୍କ ଚା ଦେଖନ୍ତୁ, ଚା ପିଇବାର ସ୍ପିଡ୍। ନାଲକୋ ଟାଉନସିପ୍ ଭିତରେ ଏଣ୍ଟ୍ରି କରିବା ପରେ ସେ ଲୋକେସନଟା ଆସିବ। ଏଇଠୁ ଆଉ 3 କିଲୋମିଟର ଆମକୁ ଯିବାକୁ ପଡ଼ିବ। ବାପରେ, ଫୁଟବଲ ଦେଖିବା ପାଇଁ ଏତେ ଲୋକ।
ଆପଣମାନେ ଦେଖିପାରୁଛନ୍ତି କେତେ ଗହଳି। ବାପରେ, ଦେଖ, ସତରେ ଏତେ ଗହଳି।
ଦେଖନ୍ତୁ, ଗୋଲଟେ ହେଇଗଲା।
କିନ୍ତୁ।
ନାଲକୋ ଟାଉନସିପ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରୁହେ ନା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା। ମୁଁ ଯେତେ ଥର ବି ଆସିଛି। ଏଟା ହଉଛି ଏଠିକାର ଫେମସ୍ ସାଇ ଟେମ୍ପଲ।
ତାହେଲେ ଆସିଗଲା ଆମର ସୁନ୍ଦର ଡେଷ୍ଟିନେସନ୍। ଏଇଟା ହେଉଛି ପ୍ରସିଦ୍ଧ ଠାକୁରାଣୀ ମା କଣ୍ଟା ବାଉଁଶୁଣୀଙ୍କ ସୁନ୍ଦର ମନ୍ଦିର।
ଜଙ୍ଗଲ ଭିତରେ ଏଇ ମନ୍ଦିରଟା ଅଛି ଆଉ ପୁରା ଶାନ୍ତ ପରିବେଶ। ମନ ତ ବହୁତ ଭଲ ଲାଗୁଛି ଆସିକି। ଦେଖିବା ଚାଲନ୍ତୁ, ମାଙ୍କ ଦର୍ଶନ କରିବା। ବହୁତ ବର୍ଷରୁ ବହୁତ ଜଣ ଚେଷ୍ଟା କରୁଛନ୍ତି ଏଇଠି ମାନେ ନୂଆ ମନ୍ଦିର ବନେଇବା ପାଇଁ, କିନ୍ତୁ ଏଇ ଗଛକୁ କାଟିବା ହିଁ ଅସମ୍ଭବ ହେଉଛି, କାହିଁକିନା ମା ହିଁ ଚାହୁଁନାହାନ୍ତି ତାଙ୍କର ମନ୍ଦିର ହେବା ପାଇଁ। ଅଛି ଗୋଟେ ପିକନିକ୍ ସ୍ପଟ୍, ଯିବା ଦେଖିବା କ'ଣ ଅଛି। ଅନ୍ଧାର ହେବା ପରେ ଆସିବେ ତ ଡର ତ ନିହାତି ଲାଗିବ, କାହିଁକିନା ପୁରା ଜଙ୍ଗଲ ଭିତରେ ଏଇଟା ଅଛି। ଗୋଟେ ପିକନିକ୍ ସ୍ପଟ୍ ଅଛି ଏଠି। ପିକନିକ୍ ସିଜନରେ ସବୁ ଭୋଜି କରିକି ଖାଉଥିବେ। ଲୋକେସନରେ ଗୋଟେ ସୁନ୍ଦର ପୋଖରୀ ବି ଦେଖିପାରିବେ। ତ ବହୁତ ସୁନ୍ଦର ଲୋକେସନ୍ ଅଛି। ପିକନିକ୍ ସିଜନରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ଯଦି ରାତି ଟାଇମ୍ରେ ଟିକେ ଆସିବେ, ମାନେ ଇଭିନିଂ ଟାଇମ୍ରେ ଅନ୍ଧାର ହେବା ପରେ ଯଦି ଆସିବେ, ତ ନିହାତି ଭାବରେ ଡର ଲାଗିବ, କାହିଁକିନା ଏବେ 5ଟା ପରେ ହେଇଛି, ଟିକେ ଟିକେ ଅନ୍ଧାର ହେଇ ଆସୁଛି, ହେଲେ ବି ଟିକେ ସୁନସାନ ଲାଗୁଛି, କାହିଁକିନା ଏଇଟା ପୁରା ଜଙ୍ଗଲ ଅଛି। ଦେଖନ୍ତୁ, ପୁରା ଜଙ୍ଗଲ ଅଛି। ମୁଁ ଯେବେ ଆସିଥିଲି ଲାଷ୍ଟ ଟାଇମ୍, ଏ ଭିତରକୁ ଆସିନଥିଲି, ବାସ୍ ବାହାରୁ ଦେଖିକି ଯାଇଥିଲି। ଆଜି ଆସିଲି ଭିତରକୁ। ଭଲ ଅଛି। ଠାକୁରାଣୀ ବି ପ୍ରତ୍ୟକ୍ଷ ଠାକୁରାଣୀ, ଯେତିକି ମୁଁ ଶୁଣିଛି ଏଇ ମନ୍ଦିର ବିଷୟରେ। ଦେଖନ୍ତୁ, ଏବେ 5ଟା ପରେ ହେଇଛି, 5:30 I think, ଆଉ ଏବେଠୁ ହିଁ ପୁରା ସୁନସାନ ଲାଗୁଛି। ସେଥିପାଇଁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ସନ୍ଧ୍ୟା ହେବା ପୂର୍ବରୁ ହିଁ ଆସନ୍ତୁ। ଗୋଟେ କୁହନ୍ତି ନା ଶୁଭ ଦୃଶ୍ୟ, ଏ ଦୃଶ୍ୟ ଦେଖିଲେ ସବୁ କାମ ଶୁଭ ହୁଏ। ଯୁଆଡ଼େ ବି ଯିବେ, ଯଦି ଆପଣଙ୍କ ନଜରରେ ଏଇ ଦୃଶ୍ୟ ଆସୁଛି, ତ ଆପଣଙ୍କର ସବୁ କାମ ଶୁଭ ହୁଏ।
ରାସ୍ତାରେ ଆସିଲା ବେଳେ ଏମିତି ଗୋଟେ ସୁନ୍ଦର ପୋଖରୀ ଆପଣଙ୍କ ନଜରରେ ଆସିବ। ଏଠି ଗୋଟେ ପାର୍କ ବି ଅଛି। ତ ଏଇ ଲୋକେସନଟା ବି ବହୁତ ସୁନ୍ଦର ଥିଲା। ଚାଲନ୍ତୁ ଯିବା ଆମର ନେକ୍ସଟ ଲୋକେସନ୍, ଯେଉଁଟା ହେଉଛି କି ଦାମନଯୋଡ଼ିର ଫେମସ୍ ସାଇ ଟେମ୍ପଲ୍ ଦେଖିବା।
ନାଲକୋ ଟାଉନସିପ୍ରେ ଥିବା ଆଉ ଗୋଟେ ଫେମସ୍ ମନ୍ଦିରକୁ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ସାଇ ମନ୍ଦିର। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଯିବା ଭିତରେ ଦେଖିବା କେମିତି କ'ଣ ଅଛି।
ଦେଖନ୍ତୁ, ମନ୍ଦିରର ପରିସର ତ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଅଛି। ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି। ଲିଟରାଲି କହୁଛି, ଯେତିକି ସାଇ ମନ୍ଦିର ଦେଖିଛି, ମାନେ ଏଇଟା ବହୁତ ସୁନ୍ଦର ଅଛି। ତା ଭିତରେ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ପରିଷ୍କାର ବି ଅଛି ଆଉ ସୁନ୍ଦର ତ ବହୁତ ସୁନ୍ଦରରେ କିଛି କହିପାରିବିନି, ଆଉ କିଛି କମି ନାହିଁ। ସେ ମନ୍ଦିର ଏତେ ସୁନ୍ଦର ହେଇଛି। ଆଉ ବାବାଙ୍କ ମନ୍ଦିର ଯେହେତୁ ସୁନ୍ଦର ତ ନିଶ୍ଚିତ ହେବ, କିନ୍ତୁ ମନ୍ଦିର ନିଟ୍ ଆଣ୍ଡ କ୍ଲିନ୍ ବହୁତ ଅଛି। ଟିକେ ଅନ୍ଧାର ହେଇ ଆସିଲାଣି, ତ ମେ ବି କ୍ଲିଅର୍ ନ ଆସିପାରେ ଭ୍ୟୁ, କିନ୍ତୁ ମୁଁ ସବୁ ଦେଖିବା ପାଇଁ ଚେଷ୍ଟା କରୁଛି। ମାନେ ମନ୍ଦିରର ପରିସର ଆଉ ମନ୍ଦିର ବହୁତ ସୁନ୍ଦର ଅଛି, ସବୁ ବହୁତ ସୁନ୍ଦର ଅଛି। ଯଦି ଦାମନଯୋଡ଼ି ଆସୁଛନ୍ତି, ଏଠିକି ନିଶ୍ଚିତ ଆସିବେ। କାହିଁକିନା ବାବାଙ୍କ ମନ୍ଦିର ତ ବହୁତ ଦେଖିଛି, କିନ୍ତୁ ଏ ମନ୍ଦିର ଟିକେ ଦେଖନ୍ତୁ, ଲିଟରାଲି କେତେ ସୁନ୍ଦର ଅଛି ଆଉ କେତେ ପରିଷ୍କାର ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଟିକେ ଦେଖନ୍ତୁ, ଟିକେ ଭ୍ୟୁ ବି ଦେଖନ୍ତୁ, ମାନେ କେଉଁଥିରେ କମି ନାହିଁ, ମନ ପୁରା ଖୁସି ହେଇଯିବ। ତ ଯଦି ଆପଣ କଣ୍ଟା ବାଉଁଶୁଣି ପ୍ଲାନ୍ କରୁଛନ୍ତି, ତ ଏଇ ସାଇ ମନ୍ଦିର ନିହାତି ଆସନ୍ତୁ। ବହୁତ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର। ଆମେ ଏବେ ବାହାରି ଯାଉଛୁ, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଏବେ। ସେଇଟା ବି ଦାମନଯୋଡ଼ିର ଫେମସ୍ ଟେମ୍ପଲ୍ ଆଉ ଷ୍ଟାଚୁ ଗୋଟେ। ଯଦି ଆପଣମାନେ ଜାଣିଛନ୍ତି ଆମେ କୋଉଠିକି ଯାଉଛୁ, ତାହେଲେ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ମନ୍ଦିର ବାହାରେ ଗୋଟେ ଏଇଟା ପଟ୍ଟଚିତ୍ର ହେଇଛି, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ତାହେଲେ ଏବେ ସାଇ ମନ୍ଦିରରୁ ବାହାରିକି ଆମେ ଯାଉଛୁ ଆମ ନେକ୍ସଟ ଡେଷ୍ଟିନେସନକୁ।
ବାପରେ, ପାଖରୁ ତ ବହୁତ ହି ବଡ଼। ପରିବେଶ ବି ବହୁତ ସୁନ୍ଦର ଅଛି। ଏଇଠି ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ମନ୍ଦିର। ଆପଣ ଦେଖିପାରୁଥିବେ ଆକ୍ଚୁଆଲି ହନୁମାନଙ୍କ ମୂର୍ତ୍ତିଟା କେତେ ବଡ଼, ମାନେ ମୁଁ ବି କ୍ୟାପଚର୍ କରିପାରୁନି ଫୋନ୍ରେ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ହନୁମାନଙ୍କ ଷ୍ଟାଚୁ। ତ ଯଦି ଦାମନଯୋଡ଼ି ଆସୁଛନ୍ତି, ତ ଏଇଠିକି ଆସିବା ପାଇଁ ଭୁଲିବେନି। ଏବେ ଚାଲନ୍ତୁ ବାହାର ଯିବା, କେଉଁଠି ଟିକେ ସ୍ନାକ୍ସ ଖାଇବା, ଦେନ୍ ଘରକୁ ପଳେଇବା ଆଉ କ'ଣ।
ଏତେ ସାରା ବୁଲାବୁଲି କରିସାରିବା ପରେ ଆମେ ତାପରେ ବାହାରିଗଲୁ ନାଲକୋରୁ। ଆଉ ସନ୍ଧ୍ୟା ସମୟରେ ଆକାଶ ଏତେ ସୁନ୍ଦର ଲାଗୁଥିଲା, ମୁଁ କ୍ୟାପଚର୍ ନ କରିକି ରହିପାରିଲି ନାହିଁ।
ତାପରେ ଆମେ ଟିକେ ଗୁପଚୁପ୍ ଖାଇବା ପାଇଁ ଶିମିଳିଗୁଡ଼ାକୁ ପଳେଇ ଆସିଥିଲୁ। ଶିମିଳିଗୁଡ଼ା ଭିତରେ ତ ୟାଙ୍କ ଗୁପଚୁପ୍ର ଟେଷ୍ଟ ମୋତେ ବେଷ୍ଟ ଲାଗେ।
ପକେଇଦେଲି ଭିତରେ ହେଲା।
ଆଉ ମୋର କିଛି ରାକ୍ଷୀ ବି ସପିଂ କରିବାର ଥିଲା, ତ ଆମେ ପଳେଇ ଆସିଲୁ ରାକ୍ଷୀ ଷ୍ଟଲ୍ ପାଖକୁ। ତାପରେ ଆମେ ଖାଇଥିଲୁ ଟିକେ ଚାଟ୍, ଯାହାର କି ଟେଷ୍ଟ ଆଭରେଜ୍ ଥିଲା। ତାପରେ ମୁଁ ଆସିଗଲି ମୋ ନିଜ ରୂପକୁ, ମାନେ ଭୂତୁଣୀ ରୂପକୁ। ମୁଁ ପ୍ଲାନ୍ କରିଥିଲି ହଜବେଣ୍ଡକୁ ଡରାଇବା ପାଇଁ, କିନ୍ତୁ ତାଙ୍କର ଆଜ୍ ୟୁଜୁଆଲ୍ ନୋ ରିଆକ୍ସନ୍। ସେଥିପାଇଁ ମୁଁ ଆଉ ଥରେ ପ୍ରି ପ୍ଲାନ୍ କଲି ତାଙ୍କୁ ଡରାଇବା ପାଇଁ। ତାପରେ ଟିକେ ଡିନର ପ୍ରିପାରେସନ୍ କରୁଥିଲି ସମସ୍ତଙ୍କ ପାଇଁ। ଡିନରରେ ବନେଇଲି ଚାଉମିନ। ଆଉ ପିଆଜକୁ କାଟିବ ମାନେ ପିଆଜ ତମକୁ କନ୍ଦେଇବ, ଏଇଟା ତ ମ୍ୟାଣ୍ଡେଟୋରି। ଯେମିତି ନର୍ମାଲ୍ ଚାଉମିନ ବନାଯାଏ, ବାସ୍ ଭେଜିଟେବୁଲ୍ ବହୁତ ଗୁଡ଼ା ନେଇଗଲି। ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଭେଜିଟେବୁଲ୍ ସବୁ ପକେଇକି ତାକୁ ଫ୍ରାଏ କରିଦେଲି। ତାପରେ ଆଡ଼୍ କରିଥିଲି କିଛି କ୍ୟାପ୍ସିକମ୍ ଆଉ chilli powder, Schezwan sauce, soya sauce, ସବୁ ପ୍ରକାର ସସ୍ ଯେତିକି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆଉ ଟିକେ ଭିନେଗାର, ସେତିକି ପକେଇକି ଆପଣ ନୁଡ଼ଲ୍ସ ପକେଇକି ରେଡ଼ି କରିଦିଅନ୍ତୁ ଟେଷ୍ଟି ଟେଷ୍ଟି ଚାଉମିନ। ଆଉ ସବୁଠୁ ହାର୍ଡ଼ ଟାସ୍କ ହେଉଛି ଚାଉମିନକୁ ମିକ୍ସ କରିବା, ଯେଉଁଥିରେ କି ଶରୀରର ସବୁ ଶକ୍ତି ନିୟୋଜିତ ହେଇଯାଏ। ତାହେଲେ ଫାଇନାଲି ବନିଗଲା ମୋର ନୁଡ଼ଲ୍ସ। ଲୁକ୍ରେ କେମିତି ଦେଖାଯାଉଛି, ମୋତେ ଟିକେ କମେଣ୍ଟରେ ଜଣେଇବେ ପ୍ଲିଜ୍। ତାପରେ ବସ୍ ସମସ୍ତଙ୍କ ପାଇଁ ଟିକେ ବାଢ଼ି ଦେଇଥିଲି, ସମସ୍ତେ ମିଶିକି ଡିନର୍ କରିଦେଲୁ।
ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତାହେଲେ ରହୁଛି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ, ବାଏ।